ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 20 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ କାବୁ କଲା ପୋଲିସ। ସତ୍ୟବାଦୀରେ 5ଟି ସଚିବ ବିକେ ପାଣ୍ଡିଆନ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ କାଳିମାଡ଼ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସତ୍ୟବାଦୀରେ ସଭାସ୍ଥଳକୁ ଯାଉଥିବା ବେଳେ କାଳିମାଡ଼ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ କାଳିମାଡ଼ କରୁଥିବା ଯୁବକକୁ କାବୁ କରିଛି ପୋଲିସ। ଅଭିଯୁକ୍ତ ଯୁବକ ଭାସ୍କର ସାହୁଙ୍କୁ ଗିରଫ କରିଛି ସତ୍ୟବାଦୀ ପୋଲିସ। ନମ୍ବର 2, ରାଜ୍ୟ ରାଜନୀତିକୁ ସରଗରମ କଲା କାଳିମାଡ଼। ଘଟଣାକୁ ଏକ ସ୍ୱରରେ ନିନ୍ଦା କଲେ ଶାସକ ଦଳର ନେତା। 5ଟି ସଚିବ ବିକେ ପାଣ୍ଡିଆନଙ୍କୁ କାଳିମାଡ଼ ହେବା ଖବର ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଅଭିଯୁକ୍ତ ଯୁବକ କାଳିମାଡ଼ କରିବା କେତେ ଠିକ୍, କେତେ ଭୁଲ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତି ରାଜ୍ୟର ଏତେ ଶକ୍ତିଶାଳୀ, ଯାହାଙ୍କ ଗସ୍ତ ବେଳେ ପୁଳା ପୁଳା ପୋଲିସ ମୁତୟନ ହୋଇଥାନ୍ତି, ତାଙ୍କ ଉପରକୁ ଜଣେ ଯୁବକ କେମିତି କାଳିମାଡ଼ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ନମ୍ବର 3, ସିବିଏସ୍ଇର ନିର୍ଦ୍ଦେଶନାମା। ପରୀକ୍ଷା ଫର୍ମରେ ତ୍ରୁଟି ଥିଲେ ଛାତ୍ରଛାତ୍ରୀ ଦେଇପାରିବେନି ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଫର୍ମ ପୂରଣ ପାଇଁ ଘୋଷଣା କରାଯାଇଛି। ବୋର୍ଡ଼ ଅନୁସାରେ ବିଗତ ବର୍ଷରେ ଛାତ୍ରଛାତ୍ରୀମାନେ ଯେଉଁ ଫର୍ମ ପୂରଣ କରିଥିଲେ, ସେମାନେ ସେଥିରେ ଅନେକ ତ୍ରୁଟି ଥିଲା। ଛାତ୍ରଛାତ୍ରୀମାନେ ସତର୍କ ହୋଇ ଏହି ଫର୍ମ ପୂରଣ କରୁନାହାନ୍ତି। ତେଣୁ ଚଳିତ ବର୍ଷ ଠିକ୍ ଏବଂ ନିର୍ଭୁଲ ଭାବରେ ଫର୍ମ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୋର୍ଡ଼ ଅଗଷ୍ଟ 18ରୁ ଫର୍ମ ପୂରଣ କରି ଦାଖଲ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି। ଛାତ୍ରଛାତ୍ରୀମାନଙ୍କ ଠିକ୍ ଏବଂ ସଠିକ୍ ଫର୍ମ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନହେଲେ ସେମାନଙ୍କ ଭବିଷ୍ୟ ଉପରେ ଏହା ପ୍ରଭାବ ପକାଇବ ବୋଲି କୁହାଯାଇଛି। ନମ୍ବର 4, 5ଟି ସଚିବଙ୍କୁ ବିରୋଧ। ସତ୍ୟବାଦୀରେ କାଳିମାଡ଼ କଲେ ଯୁବକ। କାଳିମାଡ଼ ପରେ ଲୋକଙ୍କୁ ଭେଟିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ ପାଣ୍ଡିଆନ। ରାଜନୈତିକ ବିରୋଧ ପାଇଁ ନେତାଙ୍କୁ କାଳିମାଡ଼ ନୂଆ ନୁହେଁ। ହେଲେ ପ୍ରଥମ ଥର 5ଟି ସଚିବଙ୍କ ଦେହରେ ପଡ଼ିଛି ପ୍ରତିବାଦର କାଳି। ପୁରୀ ଜିଲ୍ଲା ସତ୍ୟବାଦୀରେ ସଚିବଙ୍କ ଉପରକୁ କାଳିମାଡ଼ ହୋଇଛି। କାଳିମାଡ଼ ହେବା ପରେ ବି ସ୍ୱାଭାବିକ ଭାବେ ନିଜର କାର୍ଯ୍ୟକ୍ରମ ଜାରି ରଖିଥିଲେ 5ଟି ସଚିବ। ମୁହଁରେ କାଳି ପଡ଼ିଥିଲେ ବି ସେହି ଅବସ୍ଥାରେ ଲୋକଙ୍କୁ ଭେଟିଥିଲେ ସଚିବ। ତେବେ ଏହି ସମୟରେ ସଭାରେ ଯୋଗ ଦେବାକୁ ଆସିଥିବା କିଛି ମିଶନ ଶକ୍ତିର ମହିଳା ପାଣ୍ଡିଆନଙ୍କ ମୁହଁରୁ କାଳି ପୋଛି ଦେଇଥିବା ଦେଖିବାକୁ ମିଳିଛି। ଆଉ ତାପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସଚିବ। ନମ୍ବର 5, 5ଟି ସଚିବଙ୍କୁ କାଳିମାଡ଼ ଘଟଣାକୁ ପ୍ରାୟୋଜିତ କହିଲେ କଂଗ୍ରେସ ନେତା। ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବ ବି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଦାବି ହୋଇଛି। ଏଥିସହିତ ଘଟଣା ପଛରେ ଆଉ କେଉଁମାନେ ଅଛନ୍ତି, ସେ ନେଇ ଉଚିତ ତଦନ୍ତ ହେବା ଦରକାର ବୋଲି ବିଭିନ୍ନ ମହଲରେ କୁହାଯାଉଛି। ଅନ୍ୟପକ୍ଷରେ କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଏହା ପ୍ରାୟୋଜିତ ବୋଲି ଦାବି କରିଛନ୍ତି। ନମ୍ବର 6, ଚର୍ଚ୍ଚାରେ ରାହୁଲ ଓ ରାମେଶ୍ୱରଙ୍କ କାହାଣୀ। ରାମେଶ୍ୱରଙ୍କୁ ଖାଇବା ପରସିଲେ ରାହୁଲ, ଅତିଥି ସତ୍କାର କଲେ, ସୁଖ ଦୁଃଖ ବାଣ୍ଟିଲେ। ରାଜନେତା ରାହୁଲ ଗାନ୍ଧୀଙ୍କୁ ଆପଣ କେତେବେଳେ ଭାଷଣ ଦେଉଥିବା ଦେଖିଥିବେ, କେତେବେଳେ ରାଲି କରୁଥିବା ଦେଖିଥିବେ। ଏବେ ଆସିଛି ଏହି ନୂଆ ଭିଡ଼ିଓ, ଯାହାକୁ ରାହୁଲ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ରାହୁଲ ଅତିଥିଙ୍କ ସତ୍କାର କରୁଥିବା ଦେଖିବାକୁ ମିଳିଛି। ଏଥରକ ତାଙ୍କର ଅତିଥି ଆଉ କେହି ନୁହେଁ, ଦିଲ୍ଲୀ ଆଜାଦନଗରର ପରିବା ମଣ୍ଡିର ବ୍ୟବସାୟୀ ରାମେଶ୍ୱର ଓ ତାଙ୍କ ପରିବାର ଥିଲେ। ରାହୁଲଙ୍କ ନିମନ୍ତ୍ରଣ ପାଇବା ପରେ ଦିଲ୍ଲୀରେ ଥିବା ପ୍ରିୟଙ୍କା ଗାନ୍ଧୀଙ୍କ ସରକାରୀ ବାସଭବନରେ ପତ୍ନୀ ଓ ଝିଅଙ୍କ ସହ ପହଞ୍ଚିଥିଲେ ରାମେଶ୍ୱର। ବେଶ କିଛି ସମୟ ଧରି କଂଗ୍ରେସ ସାଂସଦଙ୍କ ସହ କଥାବାର୍ତ୍ତା ହୋଇଥିଲା। ପରେ ନିଜ ହାତରେ ଅତିଥିଙ୍କୁ ଖାଇବା ପରସିଥିଲେ ରାହୁଲ। ପୂର୍ବରୁ ଦୁହେଁ ଏକାଠି ଖାଉଥିବାର ଫଟୋ ସାମ୍ନାକୁ ଆସିଥିବା ବେଳେ ଏବେ ରାହୁଲ ଗାନ୍ଧୀ ନିଜେ ଖାଦ୍ୟ ପରସୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ନମ୍ବର 7, ଜେନେରିକ୍ ଔଷଧ ଉପରେ କ୍ୟୁଆର୍ କୋଡ଼୍ ବ୍ୟବସ୍ଥା ଲାଗୁ। ସ୍କାନ୍ କରିବା ମାତ୍ରେ ମିଳିବ ମେଡିସିନର ସୂଚନା। ମଧ୍ୟପ୍ରଦେଶର ଇନ୍ଦୋର ରାଜଧାନୀରେ ବିକ୍ରି କରାଯାଉଥିବା ଜେନେରିକ୍ ଔଷଧ ଉପରେ ଏବେ ପ୍ରଥମ ଥର ପାଇଁ କ୍ୟୁଆର୍ କୋଡ଼୍ ଲଗାଯାଇଛି। ଏହି ବ୍ୟବସ୍ଥା ଔଷଧ ବଜାରରେ ବିକ୍ରି ହୋଇଥିବା 300 ପ୍ରକାର ଔଷଧରେ ଲାଗୁ କରାଯାଇଛି। ମଧ୍ୟପ୍ରଦେଶକୁ ବାସ୍ତବରେ ଇନ୍ଦୋର ରାଜ୍ୟ ତଥା ଦେଶର ଏକ ବଡ଼ ମେଡିକାଲ ହବ୍ ଭାବରେ କୁହାଯାଏ। ସେଥିପାଇଁ ମୌଳିକ ଡ୍ରଗ୍ ଡିଲର ଆସୋସିଏସନ୍ ମୁଖ୍ୟତଃ ଏଠାରେ ବିକ୍ରି ହେଉଥିବା ଔଷଧ ଉପରେ ନଜର ରଖିବ। ମଧ୍ୟପ୍ରଦେଶର ଅଧିକାଂଶ ଔଷଧ ଇନ୍ଦୋରରେ ପ୍ରସ୍ତୁତ, ଯେଉଁଠାରେ ସେଗୁଡ଼ିକୁ ରାଜ୍ୟର ଖୁଚୁରା ଏବଂ ହୋଲସେଲର ଔଷଧ ବଜାରରେ ବିକ୍ରି ହୁଏ। ସମସ୍ତ ଔଷଧରେ ସମାନ ବ୍ୟବସ୍ଥା ଲାଗୁ କରାଯାଇଛି, ଯାହା ରାଜ୍ୟର ସବୁଠାରୁ ବଡ଼ ଫାର୍ମା ଏବଂ ମେଡିକାଲ ହବ୍ ଇନ୍ଦୋରରେ ଘରୋଇ ବଜାରରେ ବିକ୍ରି ହେବ। ନମ୍ବର 8, ଛତିଶଗଡ଼ ନିର୍ବାଚନ ଆଗରୁ ଜନତାଙ୍କୁ କେଜରିୱାଲଙ୍କ ଅଫର। ଛତିଶଗଡ଼ ବିଧାନସଭା ନିର୍ବାଚନ ନେଇ ଏବେ ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଦିଲ୍ଲୀ, ପଞ୍ଜାବ ପରେ ଏବେ ଛତିଶଗଡ଼ ଉପରେ ନଜର ରଖିଛି ଆମ୍ ଆଦମୀ ପାର୍ଟି।
ଭୋଟରଙ୍କୁ ଆକୃଷ୍ଟ କରିବାକୁ ଯାଇ ନିର୍ବାଚନ ଆଗରୁ ଜନତାଙ୍କୁ ବିଭିନ୍ନ ଅଫର ଦେଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସହ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଶନିବାର ଛତିଶଗଡ଼ ଗସ୍ତରେ ଯାଇ ନିଜ ଦଳ ପକ୍ଷରୁ ଅନେକ ଅଫର ଘୋଷଣା କରିଛନ୍ତି। ତେବେ କେଜରିୱାଲଙ୍କ ଏହି ଅଫର ପ୍ରତି ଲୋକ ଆକୃଷ୍ଟ ହେବେ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଭୋଟରଙ୍କୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି ଆମ୍ ଆଦମୀ ପାର୍ଟି। ନମ୍ବର 9, ବିରାଟ କୋହଲିଙ୍କୁ ସନ୍ନ୍ୟାସ ନେବାକୁ ପରାମର୍ଶ ଦେଲେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖତର। ପାକିସ୍ତାନ ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତରଙ୍କୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ଜବାବ। କ୍ରିକେଟର ବିରାଟ କୋହଲିଙ୍କ ଅବସରକୁ ନେଇ ସୋଏବ ଟିପ୍ପଣୀ ଉପରେ ସୌରଭ ଗାଙ୍ଗୁଲି ସୋଏବଙ୍କୁ କଡ଼ା ଜବାବ ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଅଗଷ୍ଟ 18ରେ ଆନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲିଙ୍କର 15 ବର୍ଷ ପୂରଣ ହୋଇଛି। ଚଳିତ ବର୍ଷ ହେବାକୁ ଥିବା ବିଶ୍ୱକପ୍ ବିରାଟ କୋହଲିଙ୍କ ଅନ୍ତିମ ବିଶ୍ୱକପ୍ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଏକଦିବସୀୟ ବ୍ୟତୀତ ଟି-20ରେ ବିରାଟଙ୍କ ଭବିଷ୍ୟତ ଠିକ୍ ନାହିଁ ବୋଲି ମତ ପ୍ରକାଶ ପାଇଛି। ନମ୍ବର 10, ରାଜ୍ୟସଭା ସାଂସଦକୁ ନେଇ ଏଡିଆର୍ ଓ ଏନ୍ଇଡବ୍ଲ୍ୟୁର ଚାଞ୍ଚଲ୍ୟକର ତଥ୍ୟ। ନେତାଙ୍କ ସମ୍ପତ୍ତି କେତେ, ଏହା ଜାଣିବା ପାଇଁ ସବୁବେଳେ ସାଧାରଣ ଜନତାଙ୍କ ଆଗ୍ରହ ରହିଥାଏ। ତେବେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ନିର୍ବାଚନ କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କରିବା ପାଇଁ ସେମାନଙ୍କ ସମ୍ପତ୍ତି ବାବଦରେ ତଥ୍ୟ ମିଳିଥାଏ। ଏହା ଭିତରେ ଚକିତ କରିବା ଭଳି ତଥ୍ୟ ଦେଇଛି ADR। Association for democratic reforms ବା ଏଡିଆର୍ ଓ ନ୍ୟାସନାଲ୍ ଇଲେକ୍ସନ୍ ୱାଚ୍ ବା ଏନ୍ଇଡବ୍ଲ୍ୟୁର ବର୍ତ୍ତମାନ ସାମ୍ନାକୁ ଆଣିଛି ରାଜ୍ୟସଭା ସାଂସଦଙ୍କ ସମ୍ପତ୍ତି ହିସାବ। ରିପୋର୍ଟରେ କୁହାଯାଇଛି, 12% ରାଜ୍ୟସଭା ସାଂସଦଙ୍କ ସମ୍ପତ୍ତି ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ରହିଛି। ନମ୍ବର 11, ଲଦାଖରେ ବାଇକ୍ ରାଇଡରରେ ବାହାରିଲେ ରାହୁଲ ଗାନ୍ଧୀ। ଲଦାଖରେ ବାଇକ୍ ରାଇଡରରେ ବାହାରିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହାର କିଛି ଫଟୋ ଏବେ ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ସବୁ ଫଟୋ ସେୟାର କରି ଲେଖିଛନ୍ତି, "ପେଙ୍ଗଙ୍ଗ ହ୍ରଦକୁ ଯାତ୍ରା କରୁଛି। ମୋ ବାପା କହୁଥିଲେ ଏହା ବିଶ୍ୱର ଅନ୍ୟତମ ସୁନ୍ଦର ସ୍ଥାନ।" କଂଗ୍ରେସର ଟ୍ୱିଟର ଆକାଉଣ୍ଟରୁ ମଧ୍ୟ ଏହି ଫଟୋଗୁଡ଼ିକୁ ସେୟାର କରାଯାଇଛି। ରାହୁଲ ନିଜେ ବାଇକ୍ ଚଳାଇ ପୂର୍ବ ଲଦାଖରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପେଙ୍ଗଙ୍ଗ ହ୍ରଦ ନିକଟରେ ପହଞ୍ଚିଛନ୍ତି। ନମ୍ବର 12, କ୍ରିପ୍ଟୋରେ ପୁଞ୍ଜିନିବେଶ ନାଁରେ ଠକେଇ ମାମଲା। ସଂସ୍ଥାର ଆନ୍ତର୍ଜାତୀୟ ମୁଖ୍ୟ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରିପ୍ଟୋରେ ପୁଞ୍ଜିନିବେଶ ନାଁରେ 1000 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସଂସ୍ଥାର ଆନ୍ତର୍ଜାତୀୟ ମୁଖ୍ୟ ଡେଭିଡ୍ ଗେଜ୍ ବିରୋଧରେ ଲକ୍ ଆଉଟ୍ ସର୍କୁଲାର ଜାରି କଲା bureau of immigration. Look out circular ଜାରି କରିବାକୁ ଅନୁରୋଧ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। କ୍ରିପ୍ଟୋରେ ପୁଞ୍ଜିନିବେଶ ନାଁରେ ଲୋକଙ୍କୁ ଠକୁଥିଲା ଏହି ଏସ୍ଡିଏ ଟୋକନ ସଂସ୍ଥା। ପୂର୍ବରୁ ଏହି ସଂସ୍ଥାର ଭାରତ ମୁଖ୍ୟ, ଓଡ଼ିଶା ମୁଖ୍ୟ, ସୋସିଆଲ ମିଡିଆ ହେଡଙ୍କୁ ଗିରଫ କରିସାରିଛି ଇଡବ୍ଲ୍ୟୁ। ସମସ୍ତଙ୍କୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରୁଛି ଅର୍ଥନୈତିକ ଅପରାଧିକ ଶାଖା। ନମ୍ବର 13, ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରୟାନ 3। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଅନ୍ତିମ ପର୍ଯ୍ୟାୟରେ ଭାରତ ଚନ୍ଦ୍ର ଅଭିଯାନ। କକ୍ଷପଥ ପରିବର୍ତ୍ତନ କରି ଚନ୍ଦ୍ର ଆଡ଼କୁ ପାଖେଇଲା ଲ୍ୟାଣ୍ଡର ବିକ୍ରମ। ସଫଳତାର ସହ ଏକୁଟିଆ ଲ୍ୟାଣ୍ଡର ପ୍ରଥମ ପାଦ ଅତିକ୍ରମ କରିଛି। ଏବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସର୍ବନିମ୍ନ 113 ଓ ସର୍ବାଧିକ 157 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛି। ଏହାସହ ଲ୍ୟାଣ୍ଡର ବିକ୍ରମର ଏଲ୍ପିଡିସି କ୍ୟାମେରା ଚନ୍ଦ୍ରର ଫଟୋଚିତ୍ର ପଠାଇଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଲ୍ପିଡିସି ଅର୍ଥାତ୍ ଲ୍ୟାଣ୍ଡରର କ୍ୟାମେରାରୁ ଏହି ଫଟୋ ନିଆଯାଇଛି। ନମ୍ବର 14, ବିଶ୍ୱକପ୍ ପୂର୍ବରୁ ବିରାଟଙ୍କୁ ମିଳିଲା ଡାଇମଣ୍ଡ ବ୍ୟାଟ୍। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ବର୍ତ୍ତମାନ ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଭାରତ ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ତେବେ ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ସମସ୍ତଙ୍କୁ ପାଗଳ କରିଦିଏ। ଆସନ୍ତା ଦିନିକିଆ ବିଶ୍ୱକପ୍ରେ ସେ ଭାରତ ପାଇଁ ପ୍ରମୁଖ ସଦସ୍ୟ ହୋଇଥିବା ବେଳେ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। କାରଣ ବିଶ୍ୱକପ୍ ପୂର୍ବରୁ ବିରାଟଙ୍କୁ ଉପହାର ମିଳିଛି ହୀରାର ବ୍ୟାଟ୍। ସୁରଟର ଜଣେ ବ୍ୟବସାୟୀ ବିରାଟଙ୍କୁ ଡାଇମଣ୍ଡ ବ୍ୟାଟ୍ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ନମ୍ବର 15, ତାଇୱାନ ବାୟୁସୀମାରେ ପଶିଲା ଚୀନର 42 ଲଢ଼ୁଆ ବିମାନ, ଶକ୍ତି ଦେଖାଉଛି ଡ୍ରାଗନ। ଚୀନ ଏବଂ ତାଇୱାନ ମଧ୍ୟରେ ଜାରି ଉତ୍ତେଜନା ଏବେ ଆହୁରି ଅଧିକ ହେବାରେ ଲାଗିଛି। ତାଇୱାନ ଦାବି କରିଛି ଯେ ଚୀନର 42 ଲଢ଼ୁଆ ବିମାନ ଏହାର ବାୟୁସୀମାରେ ପ୍ରବେଶ କରିଛି। ତାଇୱାନର ଦାବି, ଚୀନ ସେନା ତାଇୱାନ ନିକଟରେ ଯୁଦ୍ଧାଭ୍ୟାସ କରିବା ପରେ ଯୁଦ୍ଧ ବିମାନଗୁଡ଼ିକୁ ଏହାର ବାୟୁସୀମାରେ ପ୍ରବେଶ କରିଥିଲେ। ଆସନ୍ତା ନିର୍ବାଚନରେ ଚୀନ ହସ୍ତକ୍ଷେପ କରିବାକୁ ଉଦ୍ୟମ କରୁଥିବା ତାଇୱାନ ଅଭିଯୋଗ କରିଛି। ଉଲ୍ଲେଖଯୋଗ୍ୟ, ଚୀନ ପିପୁଲ୍ସ ଲିବରେସନ ଆର୍ମିର ପୂର୍ବ ଥିଏଟର କମାଣ୍ଡ ଶନିବାର ତାଇୱାନ ଦ୍ୱୀପ ନିକଟରେ ନୌସେନା ଏବଂ ବାୟୁସେନାକୁ ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି।
ଏହାରି ଭିତରେ ତାଇୱାନ ଏହି ଦାବି ରଖିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।